Hi guys, welcome to Gudu Lifestyle. ତ ଆଜି ଗୋଟେ ନୂଆର ମୋ ଭାଇର ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଆମର ସିକ୍ସ ସେମିଷ୍ଟର ଇଲେକ୍ଟ୍ରିକାଲ ବ୍ରାଞ୍ଚର ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ, କାହିଁକିନା ଆଉ 2 ମାସ ପରେ ଆମେ ଭାଇ ପାଖରେ ନଥିବୁ କି ଭାଇ ଆମ ପାଖରେ ନଥିବ। ତ ଆମେ ଗୋଟେ ଫିଷ୍ଟ କରୁଛୁ। ଆଉ ତ ଫିଷ୍ଟରେ ଆମେ ଷ୍ଟାର୍ଟିଂ କରୁଛୁ, ଆମେ ଡିସ୍ ଆଣିବା ପାଇଁ ଆସିଛୁ। ହେ ଦେଖନ୍ତୁ ମୋ ଭାଇମାନେ। ଭାଇମାନେ, ଟିକେ ହାଇ କରିଦିଅ। ଭାଇମାନେ, ହାଇ କରିଦିଅ ଟିକେ।
ଫାଇନାଲି ଆଜି ଆମର ମାନେ ସେମିଷ୍ଟାର ସରିବାକୁ ଯାଉଛି। ତ ଆଉ 5 ଦିନ ଖଣ୍ଡେ କ୍ଲାସ୍ ହେବ, ସରିଯିବ କ୍ଲାସ୍ ଆମର। ଗୋଟେ ସବୁ ସାଙ୍ଗ ମିଶି ଗୋଟେ ବଣଭୋଜି କରୁଛୁ ଆମେ ମିଶି। ଆଉ ଆଗାମୀ ସବୁ ପ୍ରୋଗ୍ରାମ୍ ଆପଣମାନଙ୍କ ସହ ସେୟାର କରିବି।
ଆଉ ତ ଦେଖନ୍ତୁ ଗାଇଜ୍, ଆମେ ଆସିଛୁ ଡିସ୍ ପାଇଁ। ଦେଖନ୍ତୁ, ଆମ ଭାଇମାନେ ସବୁ ଷଣ୍ଢ ଭଳିଆ ସବୁ ବୁଲୁଛନ୍ତି ସବୁ ଗାଁ ଭିତରେ ପଶିକି। ଏ ଦେଖନ୍ତୁ, ସବୁ ଆମର ଷଣ୍ଢ ଭଳିଆ ସବୁ ଆମର ରୋଟେଟ୍ କରୁଛନ୍ତି ସବୁ ଇଆଡ଼େ ସିଆଡ଼େ ଯାଇକି। ତ ଏ ଦେଖନ୍ତୁ, ମୋ ଭାଇମାନେ ସବୁ ପୁରା ଗାଁରେ ପୁରା ଏମିତି ପୁରା ଷଣ୍ଢ ତ ଆଉ ମାନେ ଏଇ ଗାଁ ଯେମିତି ତାଙ୍କର। ତ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛୁ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମ ସହିତ ମଜା ମସ୍ତି ଆଉ ଏନ୍ଜୟ କରନ୍ତୁ। ଗାଇଜ୍, ଦେଖନ୍ତୁ, ଫାଇନାଲି ଆମର ଡିସ୍ ଆସିକି ସବୁ କିଛି ପ୍ରସ୍ତୁତ ହେଲାଣି। ସବୁ ପିଲା ଭାଇମାନେ ଦେଖନ୍ତୁ, ସବୁ ଆସିଗଲେଣି ଆମର।
ଖାଇବାକୁ ତିଆରି ହେଲାଣି।
ଆମର ସେଠି ଦେଖନ୍ତୁ, ଭାଇମାନେ ସେଠି ଆମର ଚିକେନ ଗୋଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି।
ଆଳୁ ଛଣା ହଉଛି।
ଦେଖନ୍ତୁ, ଭାଇମାନେ ଆସି ବହୁତ ସହଯୋଗ କଲେଣି। ତ ଚାଲନ୍ତୁ ଏନ୍ଜୟ କରିବା। ତ ଦେଖନ୍ତୁ, ଆମର ସିପୁ ଭାଇ ଆମର ଦେଖନ୍ତୁ ଚିକେନ ଗୋଳାଇରେ ବ୍ୟସ୍ତ, ବହୁତ ତତ୍ପିରି, ଏସବୁ କାମରେ ବହୁତ ତତ୍ପିରି ସେ ଆମର। ଆଉ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି, ବିଶ୍ୱଜିତ ଭାଇ, ଦୀପକ ଆଉ ଆମର ମେନ୍ ଗୁଡୁ ଲାଇଫଷ୍ଟାଇଲ୍। ତ ଟିକେ ସେସବୁ ଟିକେ କାରୁକାର୍ଯ୍ୟ ଚାଲିଛି। ଟିକେ ଚିକେନ ଗୋଳାଟା ଟିକେ ମଜା ଉଠାନ୍ତୁ। ମ୍ୟାରିନେଟ୍ ପ୍ରୋସେସ୍ ଆମର ଚାଲିଛି। ବହୁତ ଖୁସି ଲାଗୁଛି ଚିକେନ ଗୋଳାଟା ଦେଖିକି ଖାଇବା ଅପେକ୍ଷା। ତ ଏପଟେ ଆମର ଆଳୁ ଭଜା ପ୍ରୋସେସ୍ ଚାଲିଛି। ଆଉ ବହୁତ ଅବଶ୍ୟ କିଛି ସମୟ ଯେତିକି ଭାବିଥିଲୁ ଟିକେ ଲେଟ୍ ହେଇଛି ସତ, କିନ୍ତୁ କାମ ବହୁତ ଶୀଘ୍ର ଚାଲିଛି। ଏପଟରେ ଆମର ପିଆଜ ଫିଆଜ ସବୁ କଟାକଟି ଚାଲିଛି। ଗ୍ରୋସରୀ ଜିନିଷ ବି ସବୁ ପଳେଇ ଆସିଲାଣି। ଆଉ ଆମ ଅପୋନେଣ୍ଟରେ ବି ଗୋଟେ ଲୋକ, ଗୋଟେ ଫ୍ୟାମିଲି ଆସିକି ଫିଷ୍ଟ କରୁଛନ୍ତି। ମୋ ଭାଇମାନେ ଦେଖନ୍ତୁ, ଏଠି ସବୁ ଠିଆ ହେଇଛନ୍ତି ସବୁ ସେପଟରେ। ତ ଚାଲନ୍ତୁ ତାଙ୍କ କତିକି ଟିକେ ଯିବା, ତାଙ୍କର ମତ ନେବା ଆଜିର ଦିନରେ। ତ ଦେଖ ଭାଇ, ଭାଇମାନେ ଟିକେ ହାଇ କରିଦିଅ ଭାଇମାନେ। ତ ଆଜି ଗୋଟେ ଫିଷ୍ଟ ହେଉଛି, କ'ଣ କହିବ ଭାଇ?
କ'ଣ ଖୁସି ଅଛି, ସବୁ ସାଙ୍ଗମାନେ ମିଶିଛନ୍ତି, ଖୁସି ଅଛି।
ଆଉ କିଛି ସମୟ ପରେ ଆମେ ନଥିବା ନା, ମାସେ ପରେ କିଏ କୁଆଡ଼େ ସବୁ।
ପରେ କିଏ କୁଆଡ଼େ ଯାଇଥିବେ ସବୁ।
ନା କ'ଣ ସୌମ୍ୟ ଭାଇ, କ'ଣ କୁହ?
ନିହାତି ଭାବେ ଆଜି ଗୋଟେ ଦିନ
ତା ଦୋକାନ କଥା ଭାରି ଚିନ୍ତା କଲା, ତା ଦୋକାନଟା କେମିତି କଣ ଚାଲିବ।
ଆଚ୍ଛା, ହଁ, ଇଏ ଆମର ବେଷ୍ଟ ଭାଇ ଚନ୍ଦନ ଭାଇ ଆମର। କ'ଣ କୁହ ଟିକେ ଭାଇ, ଆଜି ଫିଷ୍ଟ ହେଉଛି ଏତେ ବଡ଼ ଗୋଟେ।
ଭାରି ଦୁଃଖ ହଉଛି, ଫିଷ୍ଟ ହଉଛି।
ଏ ଭାଇ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଏ ଭାଇ ଆମର ପ୍ରଥମ ଭାଇ ଯିଏ ମାନେ ଫିଷ୍ଟ ହେଉଛି ବୋଲି ତାଙ୍କର ଦୁଃଖ ହେଉଛି।
ପାଟି ଖୋଲିଲେ।
ଆଉ କ'ଣ ଭାଇ, ତମେ କ'ଣ କୁହ?
ମୁଁ କିଛି କହିପାରୁନି, କାହିଁକିନା ମୁଁ ସଫଳ ଖାଉଛି।
ଏଇ
ସାଢ଼େ କାହାକୁ ଦେଲେ ସିଏ ଖୁସି ହେବେ।
ଦୀପକ ଭାଇ, ଇଏ ତ ଆମର ଭାରି ଲାଜକୁରା ଭାଇ, ସେ ଖାଲି ହସିଦେବେ, ସେ କିଛି କହିବେନି। ହଁ, କ'ଣ କୁହ ଟିକେ ଭାଇ?
ନାଇଁ, ଆଜି ସାଙ୍ଗ ପିଲାଙ୍କ ସହିତ ମିଶିଛି, ଭଲ ଲାଗୁଛି।
କିଛି ଭଲ ଲାଗୁନି, ଚାଲ ସିଆଡ଼େ।
ଆଉ ରାଜ ଭାଇ, ତମେ କିଛି ତମ ତରଫରୁ?
ଆମ ତରଫରୁ କଣ, ଯୋଉ 3 ବର୍ଷ ପରେ ଆମର ବ୍ୟାଚ୍ ଫିଷ୍ଟ ହେଉଛି, ଭଲ ଲାଗୁଛି। 3 ବର୍ଷ ଆମେ କୋଉଠି ବ୍ୟାଚ୍ ଫିଷ୍ଟ କରୁନୁ, ସାଙ୍ଗ ପିଲା ସମସ୍ତେ ମିଶିକି ବ୍ୟାଚ୍ ଫିଷ୍ଟ ଭଲ ଲାଗୁଛି।
ହେଇ ଆମର ଆମ ଗୁଣ୍ଡା ଦି ଜଣ ଆଇଲେ।
ଯାଇଥିଲୁ ଖେଳିବା ପାଇଁ, ନିଦ ମାଇଲାଣି କଟକ।
ଇଏ ଆମ ଅଭିନବ ଭାଇ, ସୁରଜ ଭାଇ। ଭାଇ, କିଛି କୁହନ୍ତୁ, କହ।
କଣ କହିବ, ଚେନ୍ନାଇ ଟୋକା, ଧୋନି ଟୋକା।
ଏଇ ଦେଖନ୍ତୁ ଆମର ଗ୍ରୁପ ଭାଇ। ଭାଇ, ଟିକେ ହାଇ କରିଦିଅ।
ଦେଖିଦବ।
କ'ଣ କୁହ ଦୀପ୍ତି ବାବୁ?
ମାରିଦେଲା ମତେ।
ଦୀପ୍ତି ବାବୁ।
ୟୁଟ୍ୟୁବ ନା କଣ କହୁନୁ?
ଗୁଡୁ ଲାଇଫଷ୍ଟାଇଲ ପା।
ଗୁଡୁ ଲାଇଫ।
ସଦା ହେଇଯାଇଛି, କାଟିଦେ ଆଉଥରେ।
ଏଡିଟ୍ କରିବ, ସେ ଏଡିଟ୍ କରିଦେବ।
କରିବା, ମନ ଭାରି ଦୁଃଖ। ଆଉ 2 ମାସ 2 ମାସ କାହାକୁ ଥିବ, ସେ ସୋନୁ ତାକୁ ମାରିପାରିବେନି।
ଇଏ ହେଉଛି ଆମର ସେଇ ପ୍ଲେସ୍, ଯେଉଁ ପ୍ଲେସ୍ରେ ଆମେ ଫିଷ୍ଟ କରୁଛୁ। ଏଟା ଆମର ୟାର ଲୋକେସନ୍ ହେଉଛି ବଳଦେବଜୀଉ ମନ୍ଦିର ପାଖରେ। ବଳଦେବଜୀଉ ମନ୍ଦିର ପାଖରେ ଯେଉଁ ଗୋଟେ ଅଛି ବାଇପାସ୍ ରୋଡ଼ରେ, ଏଇଠି ସବୁ। ଏଇଟା ହେଉଛି ସେଇ ଇଏ ପ୍ଲେସ୍ଟି। ଆଉ ଦେଖନ୍ତୁ, ଆମର ହିରୋଇନ୍ ମାନେ ସବୁ ଏଠି ଠିଆ ହେଇଛନ୍ତି ଆମର। ହାଇ କରିଦିଅ ହିରୋଇନ୍ ମାନେ, ହାଇ କରିଦିଅ ଟିକେ। ଇଏ ଆମର ବହୁତ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଟିକେ ଦେଖ, ଟିକେ ଆଙ୍ଗେଲ କରି କେଉଁ ଆଙ୍ଗେଲରେ ସିଏ ମାନେ ଫଟୋଟା ଉଠାଉଛି। ମାନେ ଆଉ କ'ଣ ଛାଡ଼, ଆଉ କ'ଣ କହିବୁ, ଏବେ ଏତିକି କମ୍ପ୍ଲିମେଣ୍ଟ। ଇଏ ଆମର ହିଟ୍ ଭାଇ, ସ୍କାମ୍ବ୍ରଲ, ସରି, ସ୍କାମ୍ବଲର ବିଶ୍ୱଜିତ।
କିଛି କୁହନ୍ତୁ ଭାଇ।
କିଛି କହିବାର ନାହିଁ, ଆସ ସବୁ ସୁରୁଖୁରୁରେ ହେଇଗଲେ ଭଲରେ ଭଲରେ ଘରକୁ ପଳେଇବା ଭଲ।
ଚିକେନଟା ଟିକେ ବେଶୀ ଖାଇବା କି ନାହିଁ?
ଇଚ୍ଛା ନାହିଁ, କାଲି ବିରିୟାନୀଟା ହେଇଯାଇଛି ନା ଖିଆଟା।
ହଉ, ତମ ଇଚ୍ଛା। ଏଇଟା ହେଉଛି ସେଇ
ଯାହା ହେଲେ ବି ସମସ୍ତଙ୍କଠୁ ଅଧିକା ତ ମୁଁ ହିଁ ଖାଇବି ନା।
ମାଆଙ୍କ ମନ୍ଦିର। ବହୁତ ଭଲ ପ୍ଲେସ୍ଟେ, ବହୁତ ଭଲ ଜାଗାଟେ। ଦେଖନ୍ତୁ ପରିସର। ଇଏ ଆମର ଆସିଛନ୍ତି ୱାନ୍ ଆଣ୍ଡ ଓନ୍ଲି ମିଆଁ ଭାଇ।
ହ୍ୟାଲୋ, ଆଜିର ଭଲ ଫିଷ୍ଟ ହେଲା ଆମ 3 ବର୍ଷ ପରେ। ହବ ହେଉଛି 3 ବର୍ଷ ପରେ, ମାନେ ବ୍ୟାଚ୍ ଫିଷ୍ଟ ଗୋଟେ ଟାଇପ୍ ହେଲା। ୟା ପରେ ଆଉ କିଏ କୁଆଡ଼େ ଗଲା ଦେଖା ଦର୍ଶନ ହେବନି। ଆଜି ଲାଷ୍ଟ ଗୋଟେ ଭଲ ଏନ୍ଜୟ କରିକି ଯିବା ଆଉ।
ପପୁ ଭାଇ, କିଛି କୁହ।
ଫାଇନାଲି ଆମର ଚିକେନ୍ କଷା ପ୍ରାୟ ହେଇଗଲାଣି, ପୁରା ପ୍ରାୟ 70% ବାଗିଆ ସରିଗଲାଣି, ସବୁ ଚିକେନ୍ ସିଝିଗଲାଣି। ଆଉ ଏପଟରେ ଆମର ଡାଲମା ବସିଛି, ଡାଲି, ସେ ଆଳୁ ଭଜା ଥୁଆ ହେଇଛି। ପୂର୍ବ ଘରେ ତ ଦେଖିଲେ କୁଲେଇ କେତେ ଲାଜ କରୁଛନ୍ତି, ପୂର୍ବ ଘରେ ତ ଦେଖିଥିଲେ।
ଗଲା ବେଳକୁ ଶୁଣିଲି, ନାଇଁ ନାଇଁ, ମୁଁ ଶୁଣିଲି କହିଲେ କଟକ ପଳେଇବି ବୋଲି, ମୁଁ କହିଲି ନହେଲେ ଦେଇଦେବା ପାର୍ସଲ, ଆଜି ଦି ଜଣ ପଠେଇ ଦେଇଯିବା।
ଇଏ ଆମ ଶିବା ଭାଇ, ଇଏ ଶିବା। ଆଉ ତାଙ୍କ ସାଇଡ଼ରେ ଆମର ଲାଜକୁଳି ଲବଙ୍ଗଲତା,
ବଜମୁକୁଦା।
ଲାଜକୁଳି ଲବଙ୍ଗଲତା, କେତେ ଲାଜ। ଆଉ ଆମର ରସିକ ନାଗର ସବୁ ଆସିଲେ, ସବୁ ମେନ୍ ମେନ୍ ହିରୋ ସବୁ ଆମର ଆମ ଡିପାର୍ଟମେଣ୍ଟର ଆମର।
ଭାଇ, ଚ୍ୟାନେଲ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରିଦବ ଆଉ କମେଣ୍ଟ ବି ସେୟାର କରିଦବ ଆଉ
ପ୍ରାୟ ସମସ୍ତେ ଆମର ସବୁ ସାଙ୍ଗ ଭାଇ ପଳେଇ ଆସିଲେଣି, ଆଉ କିଛି ସାଙ୍ଗ ଅଛନ୍ତି, ସବୁ ଆସିବେ ସବୁ। ଇଏ ହେଲା ମେନ୍ ଫିଷ୍ଟର ମେନ୍ ଆୟୋଜକ ହେଲା ଇଏ।
ମୁଁ କ'ଣ
ଏଇଟା କୋଉ ବାସି ଇଏରେ ନୁହଁ, ବାସି ଡ୍ୟାନ୍ସର ନୁହଁ।
गजब बेइज्जती है।
ଇଏ ତ ସବୁ ଭିଡ଼ିଓ ଦେଖୁଛନ୍ତି ଆମର ଗୁଡ୍ ଲାଇଫ୍ର ମେନ୍ ପାର୍ଟି ଇଏ ଆମର। ଆଜ୍ଞା, ଆମର ଦୁର୍ଗା ଭାଇ।
15 ମିନିଟ୍ ଛାଡ଼ିକି ଆମେ ବାହାରି।
ଇଏ ଭାଇଙ୍କି ଚିହ୍ନି ହେଉଛି?
ଦାନ୍ତ ଖୋଲିକି।
କିଏ 4 ଆଖିଆ କୁହନ୍ତି, କିଏ 6 ଆଖିଆ କୁହନ୍ତି, ଇଏ ଭାଇ 8 ଆଖିଆ।
ସମସ୍ତେ ପଳେଇ ଆସିଲେ।
ଆଉ ଇଏ ଆମ କାମରେ ମାନ ତା ମୁହଁ ଟିକେ ଅନା ଟିକେ, ତା ମୁହଁ ଦେଖୁଛ କି? ବୋଳି ହେଇଛି, ଗୋବର ବୋଳିକି ହେଇଛି।
ମୁଁ ଏତେ ସୁନ୍ଦର ସଜ ହଉଛି, ମତେ କହୁଛି ଗୋବର ବୋଳିକି।
ଆଉ ଇଏ ଗୋଟେ ପିଲା, ଆକୁ ତ ନ କହିବାଟା ଭଲ, ଏଇଟା ଏଇଠୁ ନ କହିବା ଭଲ। ଦେଖୁନା କି ନୁଚୁଛି ଚୋରଣୀ। ଏଇଟା ଲଗେଇକି ଆସିଛି, କ'ଣ କହିଲେ, ଯୋଉ ଅଳତା ଲଗାନ୍ତିନି ଯୋଉ ଗୋଡ଼ରେ, ସେକୁ ଲଗେଇକି ଯାଇଛି।
ମୁଁ ଦେଖିପାରୁନି କିଛି ଭଲସେ।
ଆଉ ଇଏ ପାଲା ଗାୟକ ଆଉ ଦେଖୁନା। ଫାଇନାଲି ଏଇଟା ସ୍ପେଶାଲ ଆଇଟମ୍
ପାଣି ଆଇଲେ ଅଟୋମେଟିକ ମେଲ୍ଟ ହେଇଯିବ।
ଗୋଟେ ଚିକେନ୍ ଫିକେନ୍ ସାଙ୍ଗରେ ଲେମ୍ବୁ ପାଣି ସରବତ ହବ। ବରଫ ପ୍ରସ୍ତୁତ ହେଲାଣି, ଏଠି ଲେମ୍ବୁ କଟା ହେଇକି ଥୁଆ ହେଇଛି, ଲେମ୍ବୁ ଥୁଆ ହେଇଛି। ଫାଇନାଲ ଚିକେନ୍ ପ୍ରସ୍ତୁତ ସରିଯାଇଛି। ହଁ, ଏଠି ଚାଲିଛି ପାଉଚ ପାଣି, ବରଫ ବସୁଛି ଥଣ୍ଡା ହେବା ପାଇଁ।
ରଖିଦେଲି।
ଏଠି ଚାଲିଲାଣି ସରବତ ଚାଲିଲାଣି ଏଠି।
ଲେମ୍ବୁ ଆଇଛି ତ ପାଣି ନାହିଁ।
ଏପଟେ ଇଏ ସାରେ ଡାଲି ଛୁଙ୍କ କରୁଛନ୍ତି ଏବେ, ଡାଲି ଛୁଙ୍କ କରୁଛନ୍ତି, ଡାଲି ଏଠି ରହିଛି।
ଟିକେ ଟେକି ରଖୁନାହାନ୍ତି।
ଦେ ଦେ ଦେ।
ମୁଁ 5 5 ଲେମ୍ବୁ।
ମୋ ଡିକି ନାହିଁ।
ଆଉ କଣ ପାଣି ମାନେ ଲେମ୍ବୁ।
ଟୋଟାଲି ବାହାରିନି।
ଇଏ ଲେମ୍ବୁ ଆଉ
ଗୋଟାଟା ବାହାରିଛି। ହଁ ଭାଇ, ତୁ ଆଇଛୁ, ତୁ ସବୁ କର।
ବ୍ୟାଗରେ ପୁରେଇ ଦଉନୁ।
ବ୍ୟାଗ ମୁଁ କଣ ଆସିଲି, ମୁଁ ସକାଳୁ। କ'ଣ ହେଲା? କେ କ'ଣ ହେଲା? କ'ଣ ହେଇଛି?
ପୋଦିନା ପତ୍ର।
କ'ଣ ହେଇଛି ରୋଜାଦି?
ଏଇ ସେଇଠି।
ରୋଜାଦି।
କୋଉଠି?
ରୋଜାଦି ପଳେଇଲେ।
ମାନେ ସରବତ ଚାଲିଛି, କେତେ ଜଣ ଲାଗିଛନ୍ତି? ଗୋଟେ ସରବତ ହାଣ୍ଡି ହବ, କେତେ ଜଣ ଲାଗିଛନ୍ତି?
ଖାଲି ଭିଡ଼ିଓ କର ଜାଣିଲୁ, କାମ ଫାମ କିଛି ନାହିଁ।
ଆଉ ମୋ କାମ କ'ଣ ଅଛି କହୁନ?
ଆଉ ତୋ ମୁହଁରେ ଟିକେ ଲେମ୍ବୁ ଚିପୁଡ଼ି ଦିଏ, ଗୋରା ହେଇଯିବ।
ଭାଇ, ମୋ ସୋସିଆଲ ମିଡ଼ିଆରେ ଫେମସ୍ ହବ, ୟୁଟ୍ୟୁବ ଷ୍ଟାର ହବ। ଭାଇ, ଆମେ ପଚାରିବ ନା ଆଉ।
କଣ ପିଆଜ ଫିଆଜ ସବୁ
ଚିକେନ୍ ସରିଲା, ଡାଲମା ସରିଲା, ପନିର ପାଇଁ ଚାଲିଛି ପ୍ରସ୍ତୁତି। ଫାଇନାଲି ପନିର ପ୍ରସ୍ତୁତି ସରିଗଲା। ଏବେ ଆମର ଆସୁ ଭାଇ ଆମର ଭାତ ବସେଇଛନ୍ତି। ଏବେ ନନା ଏବେ ଆସୁ ଭାଇ ଭାତ ଏବେ।
ତୁ କିଛି କରିନୁ।
ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ।
ତୁ ଦେ ଦେ ଦେ।
ସବସ୍କ୍ରାଇବ୍ କରିବାକୁ କହ।
ତୁ ଦେ, ଇଏ ଦେ। ହ୍ୟାଲୋ, ମୁଁ ଇମରାନ।
ଆୟୁ ଆମେ ଗୁଡୁ ଲାଇଫଷ୍ଟାଇଲର ମାଲିକ ସାଙ୍ଗରେ ଟିକେ କଥା ହେବା, ଆସନ୍ତୁ। କୁହନ୍ତୁ ଆଉ ଗୁଡୁ ବାବୁ, ଆଉ ଆମର ଆଜି ଫିଷ୍ଟ ବିଷୟରେ ଟିକେ କହିବେ।
ଆଜି ଆମର ଏଇଟା ଫିଷ୍ଟ ନୁହଁ, ଗୋଟେ ଆମର PNS electrical ଡିପାର୍ଟମେଣ୍ଟର ଗୋଟେ ପରିବାରର ଗୋଟେ ରୋଷେଇ ଚାଲିଛି ଆଜି। ଆଉ ଦୀର୍ଘ 3 ବର୍ଷ ରହିକିନା କ୍ଲାସ୍ କରିକିନା ଆଜି ସରିବାକୁ ବସୁଛି ଆମ PNSର, ମାନେ ପାଠପଢ଼ା ସରୁଛି। ଆଉ ସେଥିପାଇଁ ଗୋଟେ ବଣଭୋଜିଟେ କରିଛୁ ଆମେ ସମସ୍ତେ, ପ୍ରାୟ ସାଙ୍ଗମାନେ ସବୁ ସାମିଲ ହେଇଛନ୍ତି ଫିଷ୍ଟରେ।
ଆଉ ଆପଣଙ୍କୁ କେମିତିଆ ଖୁସି ଉତ୍ପନ୍ନ ହେଉଛି?
ଖୁସି ତ ସବୁଠାରୁ ବହୁତ ଖୁସି ଲାଗୁଛି। କେତେ ଦିନ ପରେ ଗୋଟେ ଜାଗାରେ ବସି ସମସ୍ତେ ମିଶି ଖାଇବୁ, ମଜାମସ୍ତି ତ ସେପଟେ ବହୁତ ଜୋର ଚାଲିଛି। ମୁଁ ଆପଣମାନଙ୍କୁ ତ ସେୟାର କରିବି ମଜାମସ୍ତି ସବୁ। ଆଉ ପ୍ରାୟ ଆମର ରୋଷେଇ ସରି ଆସିଲାଣି ଏବେ, ଆଉ କିଛି ସମୟ ଭିତରେ ମଜାମସ୍ତି ହେଉଛି, କିଛି ସମୟରେ ଖାଇବା, ମୁଁ ଆପଣଙ୍କ ସହିତ ସେୟାର କରୁଛି।
Hi friends, my name Sabuj Kumar Das. ବର୍ତ୍ତମାନ ପାଇଁ ଆମେ ଫିଷ୍ଟ ଚାଲିଛି ଆଉ ଗୁଡୁ ଲାଇଫଷ୍ଟାଇଲ୍ ମୋ ଭାଇ, ତାର ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ସେୟାର କରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ସାଇଡ଼୍ରେ ଇମରାନ, ଆଉ ଏପଟରେ ଶିବୁ, ଆଉ ଏପଟେ ସୋନୁ, ଆଉ ସେପଟେ ସବୁ ଭାଇମାନେ ସବୁ ଅଛନ୍ତି ସମସ୍ତେ। ଆଉ ଦେଖ, ଆମ ଗୁଡୁ ଭାଇ ଏଇ ଚାଲି ଚାଲି ଆସୁଛନ୍ତି ସେଇ ଦେଖ ଏଇ ଗୁଡୁ। ଆଉ ସେପଟେ ବି ମୁଁ ତମକୁ ଦେଖେଇ ଦେଉଛି ସବୁ, ସେପଟେ ବହୁତ ପିଲାମାନେ ସମସ୍ତେ ଅଛନ୍ତି ଆଉ ସେପଟେ ଟିକେ ମଜାମସ୍ତି କରୁଛନ୍ତି। ଏବେ ଏଇ ଲିଜା ଆସୁଛି, ଏଇ ଦେଖ ଚାଲି ଚାଲିକି। କହିଦେ ଟିକେ, ହାଇ କହିଦେ, ହାଏ। ବର୍ତ୍ତମାନ ପାଇଁ ଏ ଦେଖ, ଏବେ ହେଉଛି ବିକନ ହେଉଛି। ହାଇ ଦେଖ ବିକନ, ହାଇ
ଗାଇସ୍, मैं हूँ।
ଦେଖ, ବର୍ତ୍ତମାନ ପାଇଁ ଏପଟେ ସମସ୍ତେ ବସିଛନ୍ତି, ତାସ ଖେଳ ଚାଲିଛି ଏପଟରେ। ଏପଟରେ ଏଇ ଅଭିନବ ଦେଖ, ଏଇ ହାଏ, ଏଇ ଟିକେ ତାପରେ ଦେଖ, ଇଏ ହେଉଛି ଭାଇମାନେ ସବୁ ବସିଛନ୍ତି ଏଠି, ବଣ୍ଟି, କୁଲୁ, ଆଉ ଇଏ ହେଉଛି ଜଝାଙ୍କ ଆନା।
ହାଇ ଗାଇସ୍। ଦେଖା ତ ତାକୁ ଟିକେ।
ଏଇଟା ମୁଁ ଗୋଟେ ଭଲସେ ଦେଖ, ଇଏ ହେଉଛି ଆମ କଲେଜର ଭଲ ମାନେ ଟ୍ୟାଲେଣ୍ଟେଡ୍ ବୟ। ଇଏ ହେଉଛି ଧୋନି, ଧୋନିର ଉପରେ ବହୁତ ବଡ଼ fan.
Students of the year.
ହଁ, ଷ୍ଟୁଡେଣ୍ଟସ୍ ଅଫ୍ the year ଟ୍ରଫିଟା ଆମ ଏଇଠୁ ଆଡ଼େ ଜିତିବ। ଆଉ ବର୍ତ୍ତମାନ ଏବେ ରୋଷେଇ ଚାଲିଛି ଏଠି। ବର୍ତ୍ତମାନ ଭାଇଟା ଦେଖ କେତେ ପରିଶ୍ରମ କରି ରୋଷେଇ କରୁଛି। ଆଉ ଟିକେ ହାଇ କରିଦେ। ଏଠି ଏଠି ଏଠି
ପିଲା ଇଏ ଆସିଲା ବେଳଠାରୁ ଗପି ଚାଲିଛି, କି ଗପ ସିଏ! ମାନେ ସରିବାକୁ ବସିଲା ଆସିକି ଆମ ଡିପ୍ଲୋମା ଲାଇଫ୍ ଗୋଟେ ଲାଷ୍ଟ ଗୋଟେ ସାଙ୍ଗମାନଙ୍କର ମିଳନ ଗୋଟେ ସିଏ। କିନ୍ତୁ ଏଇ ଯେଉଁ ଖରା ଯେଉଁ ହେଉଛି, ହତାଶିଆ ପ୍ରେମ ମାଗିଆ, ମାନେ କ'ଣ କହିବି ଆଉ, ପାଟି ଟିକେ ଭାଷା ନାହିଁ କିଛି, ଖାଲି ଗପି ଚାଲିଛି, ଗପି ଚାଲିଛି, ଗପି ଚାଲିଛି, ଗପି ଚାଲିଛି। ଆସିଲା ବେଳଠାରୁ ଦେଖିବେ ପ୍ରାୟ ଭିଡ଼ିଓ ତା କାନରେ ତା ଫୋନ୍ ଥିବ ତାର। ଜାଣିଥିବେ ଏମିତିଆ ପ୍ରେମୀମାନେ ଆଜି ଆମ ଓଡ଼ିଶା ଆଜି ବର୍ବାଦ ହେବାକୁ ବସିଛି ଆଜି। ଫାଇନାଲି ସବୁ କିଛି ଆଇଟମ୍ ସରିଗଲା, ଲାଷ୍ଟରେ ରହିଥିଲା ପାମ୍ପଡ଼। ପାମ୍ପଡ଼ ବି ଆଜି ସୌମ୍ୟ ଭାଇ ଛାଣୁଛନ୍ତି ଆମର।
ତ ଗାଇଜ୍, ଆମ ଭାଇମାନଙ୍କର ଖାଦ୍ୟ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଆଉ କ'ଣ ଭାଇ ହେଇଛି ତ ସବୁ ରେଡ଼ି? ହଁ ଭାଇ, ସମସ୍ତ କମ୍ପ୍ଲିମେଣ୍ଟ ଟିକେ ଦିଅ। ହଁ, ହେଇଛି ତ। ଏଇ ଆମ ଏଇ ପିଲାଟା ଆମର ବହୁତ ଭଲ ପରିଶ୍ରମ କରିଛି, ବହୁତ ଅବଦାନ ତାଙ୍କର। ସବୁ ଭାଇମାନଙ୍କର ପରିଶ୍ରମ ଅଛି। ଇଏ ବି ଭଲ ପାମ୍ପଡ଼ ଛାଣିଛି।
ଟୋକା ପଳାଶପୁର ଟୋକା ମାରି ବାଟରେ ଗଲେ।
ଆଉ କ'ଣ ହେଇଛି ତ? ତମେ ତ ବେଷ୍ଟ। କ'ଣ ଭାଇ କୁହ ଟିକେ, କିଛି ତ ଗୋଟେ କୁହ। ରେଡ଼ି ତ ଭାଇ? 200 ଟଙ୍କାଟା ଉଠିଲା ତ? ଏ ଟିକେ ଭାଇ ଦେଖ ବା, ଗୋଟେ ସାଙ୍ଗଟା ଏତେ ଗୋଟେ ଅପରଚ୍ୟୁନିଟି ଗୋଟେ କରୁଛି ତମ ପାଇଁ, ଗୋଟେ କିଛି କମ୍ପ୍ଲିମେଣ୍ଟ ଦେଲା, ତା ପାଇଁ ଗୋଟେ କିଛି ହବ। ଯାଉ ଯାଉ, କିଛି ତ ଗୋଟେ କୁହ ଭାଇ। ପିସ୍ ପିସ୍ ସବୁ ପୁରା
ଖରାପ ଭଳିଆ କଣ କହୁଛୁ? ଭଲରେ କହୁନୁ।
କ'ଣ ମଉସା, ଭଲ ପୁରା ରେଡ଼ିମେଡ଼ ପୁରା 200 ଟଙ୍କା ମିଲ୍ ତ?
ଆଙ୍କ କହୁଛୁ ପଳେଇବା, ଇଏ କେହି ଦେଖେଇବେନି।
କ'ଣ ହେଇଛି ତ? ପଇସା ଉଠିନି ତୋର?
ଚୁଡ଼ା ପାଇଁ ଖାଏ ସେ, ଆଉ ଚୁଡ଼ାଟାକୁ ଜାକିଥବ।
ହଉ, ତାହେଲେ ରେଡ଼ିମେଡ଼ ଖାଦ୍ୟ ହେଇଛି। ଆଉ ତାହେଲେ ହଉ, ତମର କିଛି କମ୍ପ୍ଲିମେଣ୍ଟ ଦୁଇ ମହାରଥୀ, ସରି ମହାରାଣୀ।
ଖାଇବୁ? ଚିକେନ ପୁରା ଟେଷ୍ଟ।
ଭାଇ ଆମର କହିବେ କ'ଣ ହେଇଛି?
ମୁଁ କିଛି କହିବିନି ନା, ଖାଲି ଆଳୁଗୁରା ଦିଆହେଇଛି, ମୁଁ କହିବିନି।
ଏ
ଆମକୁ ରିଫଣ୍ଡ ଦରକାର, ମୁଁ ଫେରିବି ଏଠୁ।
ନା ନା ଭାଇ, ଅପେକ୍ଷା କରନ୍ତୁ, ଟିକେ ଆସିବ। ଆଉ ଦୀପକ ଭାଇ।
ଆଳୁ କିଲୋ 18 ଟଙ୍କା, ତୁ ଏତିକି ନେଲୁ, ମୋତେ 10 ଟଙ୍କା।
ଅଲଣା ଅଛି, ପ୍ରଫେସନାଲ କୁକର ତ ନୁହଁ, କ'ଣ କରିବା? ଏଇ ପିଲାଟା ଆମର ଦରକାର ଟିକେ। ଭାଇ, ଉପରକୁ ଅନା ଟିକେ ବା। ଓହୋ, ତ ଖାଲି ଚେନ୍ ଚେନ୍ କରିଦେଲ ତମେ। ଆଉ ରେଡ଼ିମେଡ଼। ଏ ଆମ ଷ୍ଟାଇଲିଶ ସବୁଜ ଦାସ, ଷ୍ଟାଇଲିଶ ସବୁଜ ଦାସ, ଇନଷ୍ଟା କିଙ୍ଗ। ଇଏ ଆମର ରଶ୍ମି ରଞ୍ଜନ ସାମଲ, ସରି ମଲ୍ଲିକ। ଆଉ A1 Pappu, A1 Pappu.
ତାକୁ ମୋ ତରଫରୁ ଅଧିକରୁ ଅଧିକ।
ଏ ଭାଇମାନଙ୍କୁ ଏବେ ଏଇ ପନିର ଦିଆହେଉଛି। ଦେଖନ୍ତୁ, ଆମର ଆଶୁ ଭାଇ ସର୍ଭ କରୁଛନ୍ତି। ଏ ଆମର ସର୍ଭିଂ ପାର୍ଟି। ଏଇ ଅବିନ ଭାଇ ଆମର କରୁଛନ୍ତି ଭାତ ଡୋନେଟ୍, ସରି ସର୍ଭ କରୁଛନ୍ତି। ଇଏ ଦୁଇ ଭାଇ ଆମର ଠିଆ ହେଇଛନ୍ତି, ଅଭି ଭାଇ ଆଉ ସୌମ୍ୟ ଭାଇ। ଆଉ କ'ଣ କିଛି କୁହନ୍ତୁ ଆଜି ଫିଷ୍ଟ ବିଷୟରେ।
ମଜୁରୀଟା ଦେଇନାହାନ୍ତି, ମଜୁରୀ ଦେଲେ ମୁଁ ପଳେଇବି।
ଭାଇଙ୍କର ମଜୁରୀ ଆଜି ଦିଆହେଇନି। ଆଜି ଆମେ ଅପିଲ କରିବା ବୋର୍ଡ଼ ସାମ୍ନାରେ। ଆଉ ସୌମ୍ୟ ଭାଇ, କ'ଣ କିଛି ହଉ।
ମୋର 500, ତାର 300। ମୋର 500, ତାର 300।
ତାର କ'ଣ ଏତେ କମ୍? ଭାଇଙ୍କର ହେଇ ଭାଇ ପୁଣି ଭାଇ 200 ଟଙ୍କା କଥା କହିଲେଣି। ଭାଇ, ଟିକେ କିଛି ଗୋଟେ କମ୍ପ୍ଲିମେଣ୍ଟ ହଉ ତମ ଭାଇ ଆମର ୱାନ୍ ଆଣ୍ଡ ଓନ୍ଲି ସ୍କ୍ରାମ୍ବଲର ବିଶ୍ୱଜିତ।
ବେଷ୍ଟ ପାର୍ଟଟା
ଆମର ବଡ଼ର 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 ଭାଇ ଆମେ, ତମେ କ'ଣ କୁହ ଗୋଟେ।
ବହୁତ ବଢ଼ିଆ ରହିଲା, ଲେମ୍ବୁ ପାଣିଟା ପିଆ ହେଲା, ଭଲ ରହିଲା। ଲାଷ୍ଟ ଟିକେ
ଟିକେ ଫ୍ୟାନ୍ ଫ୍ୟାନ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଟିକେ ଭାଇ ହେଇଲେ ଆମର।
ଝାଳ ମାନେ ମୁଁ ତ ଖାଇଲା ମାନେ ଝାଳ ବୋହିବ।
କ'ଣ କରିବା ଭାଇ, ଏସି
ତୁ ଇଆଡ଼େ ଦେଖ, ଖାଲି ତ ଆଳୁ ଆଉ ଆଳୁ ଆଳୁ।
ଦୁର୍ଗା।
ଆଳୁ।
ନା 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 ନା।
ଆଳୁ।
ଭାଇ, ଆଉ କିଛି ଭାଇ? ଭାଇ, ମଜା ଆସିଲା ତ? ମଜା ଆସିନି? ଏଇ ତ ଆଉ ଖାଲି। ଆଚ୍ଛା ହଉ, ଆସିଲା ଆଉ।
ସବୁଜ ଦାସ ଆସ୍ତେ ଆସ୍ତେ ସବୁ।
ଫାଇନାଲି ସବୁ ତ ଫିଷ୍ଟ ସରିଗଲା। ଯେଉଁ ବଣଭୋଜି ହେଇଥିଲା, ବଣଭୋଜି ସରିଗଲା। ଆଉ ଲାଷ୍ଟକୁ ମାନେ ଯିଏ ଆରେଞ୍ଜମେଣ୍ଟ କରିଥିଲା, ଆୟୋଜନ କରିଥିଲା, ସେ ଆମେ 5-6 ଜଣ ଆମେ ଅଛୁ। ଆଉ ଖାଇ ପିଇକି ସବୁ ପଳେଇଲେ। 50 ଜଣ ପାଇଁ ହେଇଥିଲା, କେତେ ମଜାମସ୍ତି ହେଇଥାନ୍ତା କି କ'ଣ ହେଇଥାନ୍ତା ଗୋଟେ, ସମସ୍ତେ ଖାଇଦେଲେ, ଏମିତି ପଳେଇଲେ। ହଉ, ଇଏ ହେଲା ଆମର ସବୁ ତ ସମସ୍ତଙ୍କ ବ୍ୟାଚ୍ ଫିଷ୍ଟ ସବୁ ତ ଏମିତି ହୁଏ, ଆପଣମାନେ ତ ଜାଣିଥିବେ। ଓକେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ, ସେତିକି ସମୟ ପାଇଁ ରହୁଛି, ବାଏ ବାଏ।